ଆଜିର ମୁଖ୍ୟ ବିଷୟବସ୍ତୁ ହେଉଛି, ପନ୍ନୁ ଯେଉଁ ହିସାବରେ କହିଲା ଯେ ଭୁବନେଶ୍ୱର ଟେମ୍ପଲ ସିଟି ନୁହଁ, ଟେରର ସିଟି। ଆମେ ଟେରରିଷ୍ଟ ନୁହଁ। ଏଇଟା ସମସ୍ତ ଓଡ଼ିଶାବାସୀଙ୍କୁ ହୃଦୟକୁ ଟଚ୍ କରିବା ଦରକାର। ଆଜି କେବଳ କେଶରିଆ ହିନ୍ଦୁ ବାହିନୀ ତାର ନିଜର ହିନ୍ଦୁତ୍ୱକୁ ପରିଚୟ ଦେବାକୁ ଯାଇ ଆଜି ଯେଉଁ ଷ୍ଟ୍ରାଇକ୍ କରୁଛି, ପ୍ରତ୍ୟେକ ଓଡ଼ିଶାର ଆପଣମାନଙ୍କର ବି ଆଜି ଦାୟିତ୍ୱ ଅଛି ଯେ ପନ୍ନୁକୁ ଠିକ୍ ଜବାବ ଦେବା ପାଇଁ। ପନ୍ନୁ ଖଲିସ୍ତାନୀ, ସିଏ ଖଲିସ୍ତାନ ପାଇଁ ଚେଷ୍ଟା କରୁଛି, କ'ଣ କରୁଛି, ଆମର ତା ବିଷୟରେ କିଛି କହିବାର ନାହିଁ। କିନ୍ତୁ ଆମର କହିବାର ତାତ୍ପର୍ଯ୍ୟ ହେଲା ଯେ ଆମେ ଟେରରିଷ୍ଟ ନୁହଁ। ଓଡ଼ିଶା ଲୋକ ସାଧୁ ସନ୍ତର ରାଜ୍ୟ, ଇଏ ଜ୍ଞାନୀ ଗୁଣୀଙ୍କ ରାଜ୍ୟ, ଯେଉଁ ରାଜ୍ୟରେ କି ଦେଶ ସ୍ୱାଧୀନତା କରିବା ପାଇଁ ବଡ଼ ବଡ଼ ଲୋକଙ୍କର ବହୁ ଅବଦାନ ଅଛି। ଆମକୁ ସେ କାହିଁକି ଟେରରିଷ୍ଟ କହିଲା? ଆମ ଟେମ୍ପଲ ସିଟିକି ଟେରରିଷ୍ଟ ସେଠି କହିବାର ତାର ଅଧିକାର କ'ଣ ଅଛି? ସେଥିପାଇଁ ମୁଖ୍ୟ ପ୍ରସଙ୍ଗ କେଶରିଆ ହିନ୍ଦୁ ବାହିନୀ, ଆମର ପ୍ରସଙ୍ଗ ବହୁତ ଅଛି, କିନ୍ତୁ ଆଜିର ପ୍ରସଙ୍ଗ ବିଷୟରେ ମୁଁ କହିବା ପାଇଁ ଚାହୁଁଛି ଯେ ଆଜି ହେଉଛି, ଆଜିଠୁ ଆମର ସମସ୍ତଙ୍କ ଆଗରେ ଦାବି ଉପସ୍ଥାପନ କରିବୁ, ରାଜ୍ୟ ସରକାର, କେନ୍ଦ୍ର ସରକାର ପାଖକୁ ଯିବୁ ଯେ ଯେଉଁ ପନ୍ନୁ ଯେଉଁ ପ୍ରକାର ଆମକୁ ନିନ୍ଦିତ କରିଛି, ପନ୍ନୁ ଯେଉଁ ପ୍ରକାର ଓଡ଼ିଶାବାସୀଙ୍କୁ ଅପମାନ କରିଛି, ସେଇଟା ଓଡ଼ିଶାବାସୀ ବରଦାସ୍ତ କରିବେ ନାହିଁ। ତେଣୁ ସମସ୍ତେ ଏକତ୍ରିତ ହେବାର ସମୟ ଆସିଯାଇଛି। ତେଣୁ ଭାଇମାନଙ୍କୁ ମୋର ଅନୁରୋଧ ଯେ ସମସ୍ତେ ଏକାଠି ହୋଇ ଆମ
ସ୍ୱାଭିମାନ ପାଇଁ ଲଢ଼େଇ କରିବା।
ସ୍ୱାଭିମାନ ପାଇଁ ଲଢ଼େଇ କରିବା।
ରାଜ୍ୟ ତଥା ଦେଶରେ ସମ୍ପୂର୍ଣ୍ଣ ରୂପେ ଗୋହତ୍ୟାକୁ ବନ୍ଦ କରାଯାଉ। ସରକାର ଗୋହତ୍ୟାକୁ ବନ୍ଦ କରିବା ପାଇଁ ପଦକ୍ଷେପ ନିଅନ୍ତୁ। ଗୋମାତାଙ୍କୁ ରାଷ୍ଟ୍ରମାତାର ମାନ୍ୟତା ଦିଆଯାଉ ଏବଂ ବାଂଲାଦେଶରେ ହିନ୍ଦୁମାନଙ୍କ ପ୍ରତି ହେଉଥିବା ଅତ୍ୟାଚାର ଏବଂ ବାଂଲାଦେଶରେ ଯେଉଁ ହିନ୍ଦୁ ସାଧୁଙ୍କୁ ଗିରଫ କରାଯାଇଛି, ଭାରତ ସରକାର ତାଙ୍କ ନିଜ ଉଦ୍ୟମରେ ସେଠାରେ ଅତ୍ୟାଚାରକୁ ବନ୍ଦ କରାଯାଇ, ହିନ୍ଦୁ ମନ୍ଦିରକୁ ଭଙ୍ଗାଯାଉଛି, ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର କରାଯାଉଛି, ତାକୁ ବନ୍ଦ କରି ହିନ୍ଦୁ ସାଧୁଙ୍କୁ ଯଥାଶୀଘ୍ର ମୁକ୍ତ କରନ୍ତୁ। ତତ୍ସହିତ ଆପଣମାନେ ଜାଣିଥିବେ, ବିଗତ 4-5 ଦିନ ତଳେ ଖଲିସ୍ତାନୀ ଆତଙ୍କବାଦୀ ପନ୍ନୁ ଓଡ଼ିଶାକୁ ନେଇ ଏକ କଟୁ ମନ୍ତବ୍ୟ ଦେଇଥିଲା, ଯାହାକି ଅତି ଘୃଣ୍ୟ। ଓଡ଼ିଶା ମାଟି ସ୍ୱାଭିମାନୀ ମାଟି, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମାଟି, ହିନ୍ଦୁ ସଂସ୍କୃତି, ସନାତନ ସଂସ୍କୃତି ଏବଂ ପରମ୍ପରାରେ ଭରପୁର ଏହି ଓଡ଼ିଶା ମାଟିରେ ଆତଙ୍କରାଜ ଚଳିବ ନାହିଁ। ଆତଙ୍କବାଦୀମାନଙ୍କୁ ପ୍ରଶ୍ରୟ ଦିଆଯିବ ନାହିଁ। ତାର ଦୃଢ଼ ଜବାବ ଦିଆଯିବ ଏବଂ ସରକାର ତା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି ନେଇ ଆଜି ଆମେ ଏଇ ବିରୋଧ ପ୍ରଦର୍ଶନ କରୁଛୁ, ବିକ୍ଷୋଭ ପ୍ରଦର୍ଶନ କରୁଛୁ।
ଗୋ ଚାଲାଣ କେମିତି ବନ୍ଦ ହେବ ଆଉ ସାରା ରାଜ୍ୟ ଜିଲ୍ଲାମାନଙ୍କର କେମିତି ଗୋମାତାଙ୍କ ପାଇଁ ଆମର ସୁରକ୍ଷା ଦିଆଯିବ, ପ୍ଲସ୍ ଆମର ଗୋଶାଳା ସବୁ କେମିତି କରାଯିବ, ତା ପାଇଁ ଆମେ ବହୁତ ମାନେ ଗଭର୍ଣ୍ଣମେଣ୍ଟ ସରକାରଙ୍କ ପାଖରେ ଆମେ ଚେଷ୍ଟିତ। ଆଉ ତାଙ୍କୁ ବି ଆମ ମାନପତ୍ର ଦେଇଛୁ, ତାଙ୍କ ସାଙ୍ଗରେ ଆମେ ଆଲୋଚନା କରିଛୁ। ସରକାର ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପ୍ରତ୍ୟେକ ଜିଲ୍ଲାରେ ଆଉ ପ୍ରତ୍ୟେକ ବ୍ଲକରେ ଆମର ଗୋଶାଳା ଖୋଲାଯିବ।